ଭଲ କରନ୍ତୁ ଆଉ କଣ୍ଟ୍ରୋଭର୍ସି ଟାଣନ୍ତୁନି। ଭାଇ ଯୋଉ କହିଲା ପିସ୍ ଭାଇ, କଣ୍ଟ୍ରୋଭର୍ସି କୋଶ୍ଚିନ୍ ପଚାରନ୍ତୁନି। ଟିକେ ଟିକେ କଥା ହେଲା ବେଳକୁ ବଡ଼ ବଡ଼ ଇସ୍ୟୁ ହେଇଯାଉଛି। ସିଏ କେବେ କହିଛି ଯେ ମୋ ପାଇଁ ପାର୍ଟି ଚାଲିଛି? ମୁଁ କେବେ ସିଏ କହିନି। ତ ଆମେ ହିଁ ଚଳିଛୁ। ଆମେ ସବୁବେଳେ ଆମ ଟିମ୍ ନେଇ ଚଳୁ। 4 ବର୍ଷ ହେଲା ଯୋଉ ଅନୁଷ୍ଠାନ ରହିଛି, ପୁରା ଟିମ୍ ୱାର୍କ ଦଉ, ପୁରା ହାର୍ଡ ୱାର୍କ କରୁ, ଲୋକଙ୍କ ପାଖରେ ପହଞ୍ଚ, ଲୋକ ଭଲ ପାଆନ୍ତି। ତା ଆଗରୁ ଅଛି ବାବା ସ୍ଥିର, ତୁ ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡୁଛି। ବାଲିଆପାଳରୁ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ଶୁଣୁ, ତୁ ଶଳାଟି ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ କ'ଣ ଭୁଜା ଖାଇବି? ଫାଷ୍ଟ ଖଣ୍ଡଗିରି କଥା କହିବାନି। ଫାଷ୍ଟ ତୁଷାର ଚାରିଟେବୁଲ ଆଉ ମା ସୁନାଦେବ ଅର୍କେଷ୍ଟ୍ରା କ୍ଲବକୁ ଧନ୍ୟବାଦ ଦେବି। ଏଇଟା ମୋର ଦ୍ୱିତୀୟ ବର୍ଷ। ପ୍ରଥମ ବର୍ଷ ଶୋଇପଡ଼ିଥିଲି ଖଣ୍ଡଗିରି, ଆଇଲା ବେଳକୁ ସରିଗଲାଣି। କିନ୍ତୁ ଏଥର ବେଣୁଷ ଆସିକି ପହଞ୍ଚି। ଆଉ ଯାହା ହଉ, ଏମିତି କଳାକାରମାନଙ୍କୁ ଉତ୍ସାହ କରନ୍ତୁ। ଏମିତି ହେଲେ ଆମ ଆଉ ନୂଆ ନୂଆ କଳାକାର ଆସିବେ। ଖଣ୍ଡଗିରି ତ ଚାଲିଛି ପୁରା ଜୋରଦାର, ସବୁ ପାର୍ଟି ଜୋସ୍ରେ ଅଛନ୍ତି। ଆଉ ସିଂହ ବାହିନୀରେ ବି ଭଲ କ୍ରେଜ୍ ଆପଣ ଦେଖୁଛନ୍ତି। ଟିକେଟ୍ 9ଟା ସକାଳ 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 ସରିଯାଇଛି। ମୁଁ ବି ଛିଡ଼ା ହେଇକି ଆଜି ଟିକେଟ୍ ନେଇଛି। ଆଉ ଏ ଆପଣମାନଙ୍କ ଭଲ ପାଇବା। ଆଉ ଯେଉଁ କହିଲେ ଘଟଣା, ଏଇ ଯେଉଁ ନାଟକ ଏବେ ଯେଉଁ ଯେତିକି ଉପରକୁ ଲେବୁଲକୁ ଯାଇଛି, ସେ କଣ ଆପଣଙ୍କ ଭାଇମାନଙ୍କ ପାଇଁ, ମିଡ଼ିଆ ଏବେକାରେ। ଆଗରୁ ତ ଯାତ୍ରା ଥିଲା, ନାଟକ ଅଛି, ଭଲ ନାଟକ ପାଇଁ ଚାଲିଥିଲା। ଏବେ ଯେଉଁ ନୂଆ ନୂଆ ଆମେ କଳାକାର ଆସୁଛୁ ଯେ ଆମକୁ ନେଇ ଦର୍ଶକମାନେ ପହଞ୍ଚିବାର ମୁଖ୍ୟ ହେଉଛନ୍ତି ଆପଣ। କିନ୍ତୁ ଭଲ କରନ୍ତୁ ଆଉ କଣ୍ଟ୍ରୋଭର୍ସି ଟାଣନ୍ତୁନି। ଭାଇ ଯୋଉ କହିଲା ପିସ୍ ଭାଇ, କଣ୍ଟ୍ରୋଭର୍ସି କୋଶ୍ଚିନ୍ ପଚାରନ୍ତୁନି। ଟିକେ ଟିକେ କଥା ହେଲା ବେଳକୁ ବଡ଼ ବଡ଼ ଇସ୍ୟୁ ହେଇଯାଉଛି।
ବର୍ଷେ ପରେ ଦି ଭାଇ ପୁଣି ମିଶିକି ଷ୍ଟେଜ କେତେ ଖୁସି ଅଛନ୍ତି?
ହଁ, ଆଜ୍ଞା। ହଁ, ଭଲ ଲାଗୁଛି। ବର୍ଷେ ନୁହେଁ, 6 ମାସ ଆଉ ସାଙ୍ଗରେ ଥିଲୁ, ଭଲ ଲାଗୁଛି। ଆମ ଯୋଡ଼ି ଟିକେ ଦର୍ଶକମାନେ ଭଲ ପାଆନ୍ତି, ସେଥିପାଇଁ ଏକାଠି ଅଛୁ।
ଦର୍ଶକମାନେ କହୁଛନ୍ତି କେବଳ କ୍ଷିତିଶ ଆଉ ପିୟୁଷକୁ ଦେଖିବାକୁ ଆମେ
ନା, ମିଛ କଥା। ଆମ ଟିମ୍ ପାଇଁ ସିଂହବାହିନୀ ଗୋଟେ ବ୍ରାଣ୍ଡ 2 ବର୍ଷ ଭିତରେ ଲୋକଙ୍କ ଦର୍ଶକମାନଙ୍କ ଘର କରିସାରିଛି। ଆଉ ଖାଲି ଯେ ନାଟକ ନଥିଲେ କଣ ଖାଲି ଆସିଯିବେ? ଆଉ ପିୟୁଷ ତ୍ରିପାଠୀ ଏକା କଣ କରିଦେବ? ସବୁ ଟୋଟାଲ ଟିମ୍ ପର୍ଯ୍ୟନ୍ତ କହୁଛନ୍ତି ବୋଲି ସେ ଡାଇଲଗ କହୁଛି, ଏକା କରିଦେବ ସେଟା? ସିଏ ତ ନିଜେ କହିନି ମୋ ପାଇଁ ପାର୍ଟି ଚାଲିଛି ବୋଲି କହିଛି କେବେ ଶୁଣିଛି? ଏଇ ଲୋକମାନେ ଏଇ ମିଡ଼ିଆରେ କୁହନ୍ତି ପିୟୁଷ ଅଛି ମାନେ ଲୋକ ଆଉଛନ୍ତି। ସିଏ ଏକା ତିନି ଦେଖା ଏକା ଛିଡ଼ା ଲୋକ ପଳେଇ ଆସିବେ। ଟୋଟାଲ ଟିମ୍ ସିଂହବାହିନୀ।
ପିୟୁଷ କେହି କରିପାରିବେନି?
ଏକା କଣ କରିବ? ଜୋନ୍ ଦବନି, ଜୋନ୍ ବାଲା ଦବନି, ମାଇକି ଦବନି, ସେ ଏକା କହିଦବ?
ସେ ବାହାରେ ବା ଚିଲେଇଲେ ତାଙ୍କ ଲୋକ କହୁଛନ୍ତି।
ବାହାର କହିଦବ କେତେ ଦିନ ବାହାର ଜାଗା? ଯାତ୍ରା ନାଟକଟା ଭଲ କରୁଛନ୍ତି ବୋଲି ଲୋକ ଆସୁଛନ୍ତି ଦେଖିବା ପାଇଁ। କିଏ?
କହୁଛନ୍ତି ନାଟକ ନାମ ପିୟୁଷ ଭାଇ ଦେଖିବାକୁ ଆସୁଛୁ ଜିଲ୍ଲା ବାହାରୁ ସମସ୍ତେ କହୁଛନ୍ତି।
ଏ କାହିଁ ଶୁଣୁଛ? ପିୟୁଷ ଭାଇ ଦେଖିବାକୁ ଆଇଛନ୍ତି, ସିଏ କହୁଛନ୍ତି। ସିଏ କେବେ କହିଛି ଯେ ମୋ ପାଇଁ ପାର୍ଟି ଚାଲିଛି? ମୁଁ କେବେ ସିଏ କହିନି। ତ ଆମେ ହିଁ ଚଳିଛୁ। ଆମେ ସବୁବେଳେ ଆମ ଟିମ୍ ନେଇ ଚଳୁ। 4 ବର୍ଷ ହେଲା ଯୋଉ ଅନୁଷ୍ଠାନ ରହିଛି, ପୁରା ଟିମ୍ ୱାର୍କ ଦଉ, ପୁରା ହାର୍ଡ ୱାର୍କ କରୁ, ଲୋକଙ୍କ ପାଖରେ ପହଞ୍ଚ, ଲୋକ ଭଲ ପାଆନ୍ତି।
ସମାଜରେ କହୁଛନ୍ତି ପିୟୁଷ କ୍ଷିତି ଦି ଭାଇ ବୋଲି, ସତ?
ହଁ, ହଉ, ଭାଇ ହେଲା କଣ ଅସୁବିଧା ଅଛି? ଖାଲି ମା ପଟରେ ହେଲେ ଭାଇ, ଆଉ କୋଉଥିରେ ଭାଇ ନୁହେଁ। ଏଠି ଲୋକ ସବୁଥିରେ ଅବିଶ୍ୱାସ କରିବେ। ଗଙ୍ଗା ଜଳ କି ବାସ୍ ବାସ୍, ସବୁବେଳେ ଆମେ ଆଗକୁ ଅଛୁ, ରହିଥିବୁ, ରହିଛୁ, କିଛି ଅସୁବିଧା
ଦି ଜଣଙ୍କୁ ଏକାଠି ଦେଖିବାକୁ ମିଳୁଛି।
ମାଡ଼ ଖାଉଛୁ ନା ହାତ ଗୋଡ଼ ଭାଙ୍ଗି?
ହଁ ଭାଇ, କୁହନି, ମାଡ଼ ଖାଉଛି ସେମିତି କୁହନି, ଘୋ ଘା କରୁଛି।
ଡାଇଲଗ ଭାଇରାଲ ହଉଛି ଆପଣଙ୍କର।
କୋଉଟା କହିଲେ?
ଯୋଉଟା ସବୁ ନେଇଯିବୁ ଆଉ ମୁଁ କଣ?
ହଁ, ତୁ ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ କଣ ଚଣା ଖାଇବି? ତୁ ତା ଆଗରୁ ଅଛି ବାବା ସ୍ଥିର, ତୁ ଅସ୍ଥିର ହନା। ତୁ ଅସ୍ଥିର ହେଲେ ମିଡ଼ିଆ ଖାଲି ଉଠୁଛି ପଡୁଛି। ବାଲିଆପାଳରୁ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି। ମୋ ବାବାଟା ସେ ଯୋଉ ଗାମୁଛାର ଜାଗା ବଦଳାନା, ସେ ଜାଗାଟା ଗାମୁଛାଟା କିଣିଲୁ କୋଉଠୁ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ଶୁଣୁ, ତୁ ଶଳାଟି ହିରୋ ହବୁ, ତୁ ଭିଲିଆନ ହବୁ, କୋଟିଏ ନେବୁ, ମୁଁ କ'ଣ ଭୁଜା ଖାଇବି?
ଆଚ୍ଛା ଭାଇ, ଆମେ ଦେଖିଲେ 2 ଦିନ ତଳେ ଭିଡ଼ିଓ ପୋଷ୍ଟ କରିଥିଲେ, ଭୁଲ ମାଗିଛନ୍ତି।
ହଁ, ଭୁଲ କିଛି ସେ ଶୁଣନ୍ତୁ, ଆମ ନାଟକରେ ସେଟା ସଂଳାପ ଥିଲା। ଏମିତି ଆଗରୁ ବହୁତ ଡାଇଲଗ ହେଇଛି ସିନେମା ସବୁଥିରେ। ଯେହେତୁ ପୂର୍ବରୁ କାହ୍ନା ଭାଇଙ୍କର ଗୋଟେ ହେଇଥିଲା କଣ୍ଟ୍ରୋଭର୍ସି ହେଇଥିଲା।
ଭାଇ, ଟିକେ ସାଇଡ୍ ହେଇଯାନ୍ତୁ।
ଆଉ ମୋ କଥାଟା କିଏ ପୁରୁଣା ଭିଡ଼ିଓ ମା କତିକି ପଠେଇଦେଲେ, କହିଲେ ଇଏ ବି କହିଛି ତାକୁ ଭୁଲ ମଗା। ଭୁଲ ମଗା କିଛି ନାହିଁ। ଯଦି ସେ କଥାଟା ଆମ ଦ୍ୱାରା ଆଉ ଉଠିବନି, ବଢ଼ିଆ ହେଲା, ଆଉ କିଛି ନାହିଁ, ଅସୁବିଧା ନାହିଁ। ଯଦି ସେ ସଂଳାପଟା, ତାଙ୍କ ଶବ୍ଦଟା ତାଙ୍କୁ ଖରାପ ଲାଗୁଛି, ଆମର କିନ୍ନର ସମାଜ ପ୍ରତି ଭଲ ପାଇବା ଅଛି, ସମ୍ମାନ ଅଛି। ଜଣେ ଛୋଟାକୁ ଛୋଟ କୌଣସି ଲାଗିବ।
ଆପଣଙ୍କୁ
ସ୍କ୍ରିପ୍ଟରେ କଣ ଲେଖା ହୁଏ ସେମିତି କହିବା
ମାନେ କଣ୍ଟ୍ରୋଭର୍ସି କରେଇ ଦିଆଯାଉଛି।
କିଛି କିଛି ଜାଣି
ଆପଣଙ୍କ କଥାରେ କିଛି ଭ୍ୟାଲୁ ନଥାଉ, କିନ୍ତୁ ସେଇ କଥାଟାକୁ ମାଜି ମୁଜିକି କଣ୍ଟ୍ରୋଭର୍ସି କରେଇ ଦିଆଯାଉଛି।
ଭଲ ଆଉ ଲୋକ ହାଇଲାଇଟ୍ ହବ କିଛି ନା, ଲୋକ ଚିହ୍ନିଗଲା ଆଉ କିଛି କଣ ଗୋଟେ କହିଥିଲା, ଆଉ କଣ ଅଛି?
ଭାଇ, କଣ ସ୍କ୍ରିପ୍ଟରେ ଲେଖା ହେଇଥାଏ କିନ୍ନର ୱାର୍ଡ ବୋଲି ସ୍କ୍ରିପ୍ଟ ଲେଖା?
ହଁ, ଆସୁଛି ବହୁତ। ଆଜି ନୂଆ ଶୁଣିଲେ ପ୍ରାୟ, ଆଗରୁ ଶୁଣୁନଥିଲେ ଆପଣ।
ନାଇଁ, ଶୁଣା ହେଇଛି, କିନ୍ତୁ ସମସ୍ତେ ମନରୁ କୁହନ୍ତି ବୋଲି ଶୁଣାଯାଏ।
ଆଜ୍ଞା।
ଶବ୍ଦରେ ହିଜଡ଼ା କୁହାଯାଏ, କିନ୍ନର କୁହାଯାଏ।
ହଁ।
ଭାଇ, ଆପଣଙ୍କୁ ଲାଗୁଛି
ଯୋଉ ଛୋଟା କୁହନ୍ତି ତାକୁ କଣ ଡାକିବା? ଦିବ୍ୟାଙ୍ଗ।
କରିବା ପାଇଁ ଚାହୁଁଛନ୍ତି କି ଯୋଉ କ୍ଷିତିଶ ଉପରକୁ ଯାଉଛନ୍ତି କି କାହ୍ନା ଉପରକୁ ଯାଉଛନ୍ତି, ଗୋଡ଼ ଛିକିବା ପାଇଁ ଚାହୁଁଛନ୍ତି?
ଲୋକ ଅଧିକ ଚାହୁଁଛନ୍ତି।
କିଛି ନାହିଁ ସେ କଥା।
ବଦନାମ କରିବା ପାଇଁ।
କେହି ବଦନାମ, ଏତେ ବଡ ଘଟଣା ଚାଲିଗଲା ପିୟୁଷ ଭାଇର, ଚାହିଁଲେ ଲୋକ ଦେଖିନଥାନ୍ତେ। ସେ ଯେତିକି ଥିଲା ତାର ଡବଲ କ୍ରେଜ୍ ବଢିଯାଇଛି।
इसका नाम है उसका
ବିଶ୍ୱାସ ବଦନାମ କିଛି ନାହିଁ। ଯଦି ଆମେ ଠିକରେ ଅଛେ ନା, ଭଗବାନ ଅଛନ୍ତି ସମସ୍ତେ, ବାପା ମାଙ୍କ ଆଶୀର୍ବାଦ।
ବାହାଘର ପୂର୍ବରୁ ଯାତ୍ରା କରୁଥିଲେ, ଏବେ ବାହାଘର ପରେ ମଧ୍ୟ ଯାତ୍ରା କରୁଛନ୍ତି, ଫରକ ପଡିଛି?
ପୁରା ଜୋରସୋରେ କରୁଛି।
ବାହାଘର ପରେ।
ଭାଉଜ କେତେବେଳେ ଇଏ କରିନାହାନ୍ତି କି ଅପୋଜ କରିନାହାନ୍ତି?
କିଛି ନାହିଁ, ସେ ଆହୁରି ଭୁଲ କୋଉଠି କଣ ହେଲା, ଆଉ କଣ ଦରକାର ପଡିବ, କଷ୍ଟ୍ୟୁମ କତିରୁ ଆରମ୍ଭ କରି ଡାଇଲଗ କଣ ଯୋଡ଼ା ହବ କି କୋଉଠି ଭଲ ଲାଗିବ, ଏଇଟା କର ସେଇଟା କର, ସବୁ ଇମ୍ପ୍ରୁଭ।
ଷ୍ଟେଜ ଉପରେ ଯେତେବେଳେ ରୋମାଣ୍ଟିକ ସିନ୍ ଥାଉଛି, ଭାଉଜ ସେତେବେଳେ
କିଛି ନାହିଁ, ସେ ପୁରା ଖୁସି। ହଁ, କଣ ଆମେ ଅଭିନୟ କରୁଛୁ, ସିଏ ଜାଣିନି ଟୋକା କଣ ତ କହିଛି, ଷଣ୍ଢ ଛାଡିଛି, ଖେଳ କରିବ।
କେଉଁଝର ଟୋକା ନାଇଁ?
କେଉଁଝର ଟୋକା କିଛି ଆପଣମାନେ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ।
ଏମିତି ନୂଆ ନୂଆ କଳାକାର ଆସନ୍ତୁ, ଇଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ଆମେ ଏ ବର୍ଷ ଆମେ ଆସୁ ନ ଆସୁ, କିନ୍ତୁ ଏ ଅନୁଷ୍ଠାନ ଆହୁରି ବଢୁ। ଏଥର ଦ୍ୱିତୀୟ ବର୍ଷ ଯାଉ ସୌଭାଗ୍ୟ, ମୋର ଦ୍ୱିତୀୟ ବର୍ଷ ମୋତେ ପାର୍ଶ୍ୱ ଖଳନାୟକ ମିଳିଲା। କୋଉଦିନ ମୁଖ୍ୟଟା ମିଳିବ ସେଇଟା ଅନେଇଛି।
ଆଉ ଗୋଟେ ଏ ବର୍ଷର ଫାଇନାଲ ଯୋଉ ଚାଲିଛି ଗୋଟେ ଡାଇଲଗ।
ନାୟକ ଏ ବର୍ଷ ଈଶ୍ୱର ଆଲ୍ଲା ତେରେ ନାମ। ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମ୍ୟାଡ଼ାମ, ଏଇ ନିଅନ୍ତୁ ଆମ ସିକ୍ୟୁରିଟିର କଥା। ଆପଣ ଦେଖା କରିବାକୁ ଆସୁଥିଲି, ହାତ ଦେଇକି ଅଟକେଇଲା। ବୁଝେଇଲି ବୁଝେଇଲି, ଥକିଗଲି, ଜମା ଶୁଣିଲାନି। ମୁଣ୍ଡକୁ ପିତ୍ତ ଚଢ଼ିଲା, ମାଇଲ ଚଟା ହାତଟା ଖସି ପଡ଼ିଲା। ଆପଣ ଭାବୁଛନ୍ତି ମୁଁ ଭିଲିଆନ? ନା, ମୁଁ ହିରୋ। ରାଗିଗଲେ ବେଳେ ବେଳେ ଯାତ୍ରା ପାର୍ଟି ଭିଲିଆନ ହେଇଯାଏ। ଲୋକ ମତେ କ୍ଷିତିଶ କ୍ଷିତିଶ ଡାକନ୍ତି। ମୁଁ କହିଲି ଯାତ୍ରା ସିଂହ ମାଇଲେ ଯୋଉ ଟୋକାଟା ଭିଲିଆନ କରିଛି, ଅବିକଳ ତା ଭଳିଆ ଦେଖିବା ପାଇଁ। ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ।